ଯେତେବେଳେ ଆମେ ସୁନା କିଣିବା ପାଇଁ ଭାବିଥାନ୍ତି ବା ଚିନ୍ତା କରିଥାନ୍ତି, ସେତେବେଳେ ଆମ ମନକୁ ମୂଲ୍ୟକୁ ନେଇ ଅନେକ ପ୍ରଶ୍ନ ଉଠିଥାଏ, ଯେମିତିକି ଆଜି କଣ ରହିଛି ସୁନା ମୂଲ୍ୟ ଏବଂ ଆଗକୁ ଏହା ବଢିବ କି କମିବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଆସୁଛୁ। ଆଜି ମଧ୍ୟ ସୁନା ମୂଲ୍ୟ କଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ ବା ଅପଡେଟ୍ ଦେବୁ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଯେମିତି ପ୍ରତ୍ୟେକ ଦିନ ଭଳି 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ଗୋଲ୍ଡକୁ ଉଦାହରଣକୁ ନେଇଥାଉ, ତେବେ ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର ମୂଲ୍ୟ କେତେ ହୋଇଛି, ଗତକାଲି ତୁଳନାରେ ଆଜି ବୃଦ୍ଧି ପାଇଛି ନା କମିଛି। ତେବେ ଚାଲନ୍ତୁ ଆମେ ରିପୋର୍ଟ ଉପରେ ନଜର ପକାଇବା, ରିପୋର୍ଟ କଣ କହୁଛି। ତେବେ 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ଓଡ଼ିଶାରେ, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,30,480 ଟଙ୍କା। ତେବେ ଗତକାଲି ଏହା କେତେ ଥିଲା? ଗତକାଲି ଏହା ଥିଲା 1,29,820 ଟଙ୍କା। ଅର୍ଥାତ୍ ଗତକାଲି ତୁଳନାରେ ଏହି ମୂଲ୍ୟରେ ବୃଦ୍ଧି ଘଟିଛି। କେତେ ବୃଦ୍ଧି ଘଟିଛି ନା 660 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,19,600 ଟଙ୍କା। ଗତକାଲି ଏହା ଥିଲା 1,19,000, ଅର୍ଥାତ୍ ଏହି ମୂଲ୍ୟରେ 600 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯୋଉ ଗୋଲ୍ଡ ରହିଲା, ତାହାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 97,860 ଟଙ୍କା। ଅର୍ଥାତ୍ ଗତକାଲି ଏହା ମଧ୍ୟ ଥିଲା 97,370 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 490 ଟଙ୍କା ବୃଦ୍ଧି ପାଇଛି। ଆଜି ସୁନା ମୂଲ୍ୟର ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ, ଯାହାକି ସୁନା ମୂଲ୍ୟ ଆଜି କଥା ଆମେ ଯଦି କହିବା, ଆଜି ବୃଦ୍ଧି ପାଇଛି। ତେବେ ଆଗକୁ କଣ ରହିବ ସେ ସମ୍ପର୍କରେ ମଧ୍ୟ ଆପଣ ଆମ ଚ୍ୟାନେଲକୁ ଦେଖୁଥିବେ, ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ସେହିପରି ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ମୂଲ୍ୟ ଆମେ ଯଦି ଦେଖିବା, ଲଗାତାର ଏଇ ଗୋଟେ ୱିକ୍ ହେଲା ରୂପା ମୂଲ୍ୟରେ ପରିବର୍ତ୍ତନ ଘଟିଛି ବା ବୃଦ୍ଧି ପାଉଛି। ତେବେ ଆଜି ଏହି ମୂଲ୍ୟରେ 4000 ଟଙ୍କା ବୃଦ୍ଧି ପାଇଛି। ଏଇ ମୂଲ୍ୟ ଯଦି ଆମେ କହିବା, ରୂପା କିଲୋ ପିଛା ଆଜି ରାଜ୍ୟରେ 1,96,000 ପହଞ୍ଚିଛି। ତେବେ ଆଗକୁ ଏହା କେତେ ରହିବ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ କନେକ୍ଟ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରନ୍ତୁ।